ଆଜି ହେଉଛି ଖଜୁରୀ ରବିବାର। କିଏ କିଏ ଖଜୁରୀ ଖାଇଛ? ଓକେ, ଖଜୁରୀ ଗଛ ଆମେ ଦେଖିଛୁ। ଖଜୁରୀ ଗଛ କେମିତି ବଢ଼ବ କିଏ କହିପାରିବେ? ସିଧା ସିଧା ବଢ଼ବ। ଆହୁରି ଖଜୁରୀ ଗଛ ଧୀରେ ଧୀରେ ବଢ଼ବ, ଜାଣିଛନ୍ତି କି ନାହିଁ? ଧୀରେ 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 ଏଇଟା ବଢ଼ିବ। ଏ ଗଛର କ୍ୱାଲିଟି ସେମିତି। ଭାବୁଥିବେ ଯେ ଆରେ ଆର ବର୍ଷ ଦେଖିଥିଲି ଏତିକି ଥିଲା, ଏ ବର୍ଷ ଏତିକି ଏକା। ନାଇଁ, ସେମିତି ନାହିଁ। ଆମେ ଜାଣିପାରୁନଥିବୁ, ମାତ୍ର ଧୀରେ ଧୀରେ ବଢୁଥିବ। Praise the Lord. Okay, ପାଖରେ ବସିଥିବା ଲୋକ, ମୁଁ ଧୀରେ ଧୀରେ ବଢୁଛି। ହଁ, ଧୀରେ ଧୀରେ ବଢୁଛୁ ଆମେ। ଆମେ ଗତ ବର୍ଷ ଏତିକି ଲୋକ ନଥିଲୁ, ଆମେ ଥିଲୁ କି? ଟିକେ ବଢିଲା, ବେଶୀ ବଢିଲା କି ନାଇଁ? ଧୀରେ ଧୀରେ ବଢିଲା। କାହିଁକି ଧୀରେ ଧୀରେ ବଢୁଛି? ଖଜୁରୀ ଗଛ ପରା। ଖଜୁରୀ ଗଛର କ୍ୱାଲିଟି ଧୀରେ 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 ବଢିବ, ଆଉ ଯେତେବେଳେ ବଢିବ ସେ ପରମାନେଣ୍ଟ ବଢିବ। Praise the Lord. ସେ ଟଳମଳ ହେବ ନାହିଁ। ଆମେ ଖଜୁରୀ ଗଛ ପରି ଧୀରେ ଧୀରେ ବଢୁଛୁ। ଆମର ଭିତରେ ଥିବା ହେଉଥିବା ପରିବର୍ତ୍ତନ ଆମର ସ୍ତ୍ରୀ ମଧ୍ୟ ଜାଣିପାରୁନାହାନ୍ତି, ଆମର ସ୍ୱାମୀ ଜାଣିପାରୁନାହାନ୍ତି, ଆମର ମଣ୍ଡଳୀ ଲୋକ ଜାଣିପାରୁନାହାନ୍ତି, ମାତ୍ର ଧୀରେ ଧୀରେ ଭିତରେ ପରିବର୍ତ୍ତନ ଚାଲିଛି। Praise the Lord. ପରମେଶ୍ୱର ଧୀରେ ଧୀରେ ଆମର ପରିବର୍ତ୍ତନ କରୁଛନ୍ତି। ପ୍ରିୟମାନେ, ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରାର୍ଥନା କରିଦେଇଛନ୍ତି ନାଇଁ? କେତେ ଜଣ ରାଇଟ୍ ନାଉ, ରାଇଟ୍ ନାଉ ବିଲକୁଲ ପ୍ରାର୍ଥନା, ରାଇଟ୍ ନାଉ ପ୍ରଭୁ, ଏବେ ବାହା ହେଲି, କାଲି ଗୋଟେ ଛୁଆ ଦିଅ ବୋଲେ ହେବ କି? ସେମିତି ରାଇଟ୍ ନାଉ ହେବ ନାହିଁ। ଆମ ପରମେଶ୍ୱର ରାଇଟ୍ ନାଉ କରିବେ ନାହିଁ, ଧୀରେ ଧୀରେ କରିବେ। Praise the Lord. ଧୀରେ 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 ସେ କାମ କରୁଛନ୍ତି, ଧୀରେ ଧୀରେ ହଉଛି ସେଇଟା। ଏବେ ଆମେ ଧୀରେ କରି ଫାଉଣ୍ଡେସନ ପକାଇଦେଲୁ, ହେଇଗଲା ଘର? ନାଇଁ, ଫାଉଣ୍ଡେସନ ପକାଇଛୁ, ଧୀରେ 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 ସେଠି ଉଠବାଟା ଉଠବ ସେଇଟା। ସେଥିପାଇଁ ଖଜୁରୀ ବାହୁଙ୍ଗାର ଗୁଣ ହେଲା ସେ ଧୀରେ ଧୀରେ ବଢେ, ସେ ଧୀରେ ଧୀରେ ବଢେ। ମୁଁ ମଧ୍ୟ ଚାଟକିନା ବଢିଲି ନାହିଁ। ଯେ ଚାଟକିନା ବଢବ ସେ ଫଟକିନା ପଡବ ସେ। ଆମେ ଚାଟକିନା ବଢୁ ନାହିଁ। ଆମେ କେତେଟା ଯୁବା ମାନେ ଥିବେ, ଗୋଟେ ଥର ଗୋଟେ ଚର୍ଚ୍ଚରେ ଗୋଟେ ଯୁବା ଗଲେ, ଏତେ ଉଦ୍ଯୋଗ, ଏତେ ଉଦ୍ଯୋଗ, ୟୁଥ୍ ମିଟିଂରେ ସେ, ଆମମାନଙ୍କର ଫ୍ୟାମିଲି ପ୍ରେୟରରେ ସେ, ଏତେ ଉଦ୍ଯୋଗ ଉଦ୍ଯୋଗ। ତାପରେ ମଣ୍ଡଳୀର ପ୍ରାଚୀନ ଆହୁରି ପାଷ୍ଟର ମାନେ କହିଲେ, ଦେଖରେ ଶିଖ ଟିକେ, ପିଲା ବୋଲେ ଏଟା ଭୟଙ୍କର ପିଲା ବୋଲି ତାକୁ ଦେଖାଇଲେ। ତା ପଛେ ଗୋଟେ ସପ୍ତାହଟି ପରେ ଦେଖିଲା ବେଳେ ଗୋଟେ ଝିଅକୁ ଧରି ଚମ୍ପଟ ସେ। ଆରେ ଯେଉଁମାନେ ଘୁ କିନା ପଡ଼ିବେ ସେମାନେ ପଡ଼ିଯିବେ। ସେଥିପାଇଁ ବ୍ୟସ୍ତ ହୁଅ ନାହିଁ। ପ୍ରାର୍ଥନାର ଉତ୍ତର ଆସୁନାହିଁ, ବାହାଘର ହେଉନାହିଁ, ଘର ହେଉନାହିଁ, ରୋଗ ଛାଡ଼ୁନାହିଁ, ମାତ୍ର ପରମେଶ୍ୱର ଧୀରେ ଧୀରେ କାମ କରୁଛନ୍ତି। ଆହୁରି ସେ କାମ ଭୟଙ୍କର ହେବ। ଖଜୁରୀ କୋଳିର ଫଳ ନାହିଁ କି ନିତ୍ୟ ସ୍ଥାୟୀ, ପୁଚକା ହେବ ନାହିଁ ସେଟା। ଯେତେ ପୁରୁଣା କୋଳି ମଧ୍ୟ ଆପଣ ଖାଇବେ, ପୁଚକା ହେବ ନାହିଁ ସେଟା, ସବୁବେଳେ ସେଟା ଫ୍ରେଶ ଥିବ ସେଟା। ସେଥିପାଇଁ ଆମେ ଯୋଉ ଫଳ ଆମେ ଫଳୁଛୁ, ଆମେ ଏ ଫଳ ନଷ୍ଟ ହେବା ଫଳ ନାହିଁ ଏଇଟା। ଆମେ ଆମକୁ ଚିରସ୍ଥାୟୀ ଫଳ ଦଉଛନ୍ତି। ଯୋଉ ପ୍ରକାର ପରିସ୍ଥିତି ହେଉନା କାହିଁକି, ଆମର ଫଳ ଫଳବାଟା ଫଳିବ ପ୍ରିୟମାନେ। ସେଥିପାଇଁ ଅଳ୍ପ ସମୟ ଧରି ଆମମାନେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା ପାଇଁ ଯିବା। ଯୋଉଟା ପଢୁଥିଲୁ ଆମେ ପଢିବା, ମୁଁ ପଢିବି, ଆପଣମାନେ ଖାଲି ଟିକେ ଶୁଣିବେ, ତା ପଛେ ମୁଁ ଶୀଘ୍ର ସାରିଦେବି। 21, ମାଥ୍ୟୁ 21, ଏଇଟା ଚାରିଟା ଜାଗା ସୁସମାଚାର ଲେଖା ହେଇଛି। ମାଥ୍ୟୁ 21, ମାର୍କ 11, ଲୂକ 19, ଯୋହନ 12, ଏ ଚାରିଟା ଯାକ ସୁସମାଚାରରେ ଏ ଘଟଣା ଲେଖାଯାଉଛି, କାରଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଘଟଣା। ଅନ୍ୟ ଚର୍ଚ୍ଚ ମାନେ ଯୋଉ ପ୍ରକାର ଭାବରେ ସେମାନେ କରୁଛନ୍ତି, ଆମକୁ ସେମିତି କରିବା ଦରକାର ନାହିଁ। ମାତ୍ର ଆମେ ଏ ଘଟଣାକୁ ଜାଣିଥିବାର ଅଛି ଯେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ସମୟରେ ସେ ପୃଥିବୀରେ ଥିଲେ, ସେହି ସମୟରେ ସେ ଗଧରେ ବସିକିନା ଜିରୁସାଲମକୁ ଆସିଥିଲେ। ଆଉ ସେ କ'ଣ ପାଇଁ ଆସିଥିଲେ, ସେସବୁ ବିଷୟ ଗୁଡ଼ିକ ମୁଁ ଆପଣମାନଙ୍କୁ କହିବି। ସେତେବେଳେ ସେମାନେ ଜିରୁସାଲମର ନିକଟବର୍ତ୍ତୀ ହୋଇ ବୈତଫାଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ। ସେତେବେଳେ ଯୀଶୁ ଦୁଇ ଜଣ ଶିଷ୍ୟଙ୍କୁ ଏହି କଥା କହି ପଠେଇଲେ। ସେ ଦୁଇ ଜଣ ଶିଷ୍ୟଙ୍କ ନାଁ କ'ଣ ଲେଖା ହେଇନାହିଁ, ଲେଖା ହେଇନାହିଁ। ମାତ୍ର କେତେ ଜଣଙ୍କୁ ପଠଉଛନ୍ତି? ଦୁଇ ଜଣ।
ଦୁଇ ଦୁଇ ଜଣ କରିକିନା ପଠଉଛନ୍ତି। କିଏ ହେଇଥିବେ ସେ ଦୁଇ ଜଣ? ଯୋଗେନ୍ଦ୍ର ହେବଳ ହେଇଥିବେ କି? ଦୁଇ ଦୁଇ ଜଣ କରି ପଠାଉଛନ୍ତି ସେ, ଦୁଇ ଦୁଇ ଜଣ କରି ହେଲା। ଦୁଇ ଦୁଇ ଜଣ ମାନେ ସ୍ୱାମୀ ସ୍ତ୍ରୀ, ବୁଝନ୍ତୁ, ଦୁଇ ଜଣକୁ ରଖିଛନ୍ତି। କୋଉଠି? କେନ୍ଦାରରେ ରଖିଛନ୍ତି। କଣ ପାଇଁ ସେଠି ଜାଣିବାର ଅଛି ସେଠି କାହିଁକି କେନ୍ଦାର ଭିତରେ ଅନେକ ବନ୍ଧା ହେଇଥିବା ଗଧମାନେ ଅଛନ୍ତି, ତାଙ୍କୁ ମୁକ୍ତ କରିବା ପାଇଁ ରଖିଛନ୍ତି। Praise the Lord. ହଁ, ଟିକେ ମାର ଟିକେ। ହଁ, ଯୋଉ ସମୟରେ ମଧ୍ୟ ତାଳି ମାରବା, କଞ୍ଜୁସରେ ମାରବା ନାହିଁ। ନିର୍ମଳ ଖରା ପାଇଁ ମାରୁନ କି ସାମୁଏଲ ଖରା ପାଇଁ ମାରୁନ କି PSK Jena ପାଇଁ ମାରୁନ, ସର୍ବଶକ୍ତିମାନ ପରମେଶ୍ୱର ପାଇଁ ମାରୁଛ। ଯୋଉ ସମୟରେ ମାରବ ଭଲକି ମାରବ ତାଳି, ଏ ରାଜନେତାମାନଙ୍କ ପରି ନୁହେଁ ଏଇଟା। ହଁ, ଦୁଇ ଗ୍ଲାସ ପିଆଇ ଦେଲା ବୋଲି କହିଲେ ଉବୁଡ଼ି ହେଇକି ନା ଓ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, ସେ ଜିନ୍ଦାବାଦ ଆମକୁ ଦରକାର ନାହିଁ ଆମକୁ। ହଁ, ଏବେ ଇଲେକ୍ସନ ଆସୁଛି କି ନାହିଁ, କେତେ ବାପା ଧନ କରିକିନା ଓ ମୋର ମାଉସୀ ପରା ଏଟା, ହଁ ତୁମର ପୁତୁରା କେବେ ଆସିଥିଲୁ ରେ ତୁଇ ବୋଲି କହିବାର ଅଛି। ଏସବୁ ଫୁସୁରାଇବେ ଆମକୁ, ସେ ଫୁସୁରା ଫୁସୁରି ପଡ଼ିବାର ନାହିଁ। ଆମକୁ ମାଉସୀ ପିଉସା ନାହିଁ। ଆମେ ଗୋଟେ କଥା ଜାଣିଛୁ, ସେ ଆମର ବାପା ଆଉ ଆମେ ତାଙ୍କର ସନ୍ତାନ ଆମେ ଅଟୁ। ଆମେ ଏ କଥା ଆମକୁ ଜଣା। ଆମେ ସେଥିପାଇଁ ସେ ଦୁଇ ଦୁଇ ଜଣ କରି ରଖିଛନ୍ତି। ଦୁଇ ଜଣ ଗୋଟେ ବନ୍ଧା ହେଇଥିବା ଗଧକୁ ଫିଟାଇବା ପାଇଁ ଯଥେଷ୍ଟ, ଯଥେଷ୍ଟ। ଦୁଇ ଜଣ ଯଥେଷ୍ଟ ମୋର ପ୍ରିୟମାନେ। ଦୁଇ ଜଣକୁ ସେ ପଠାଉଛନ୍ତି, ଯାଅ ଆହୁରି ସମ୍ମୁଖସ୍ଥ ଗାଁକୁ ଯାଅ। ଯିବ, ସମ୍ମୁଖରେ ଗୋଟେ ଗାଁ ଅଛି, ସେଠି କଣ ପାଇଁ ଯାଅ? ସେଠି ଭଲ ଖାଇବ, ଭଲ ପିଇବ, ଭଲ ବଞ୍ଚିବ ନାହିଁ। କଣ ପାଇଁ ପଠାଉଛନ୍ତି? ସେଠି ଗଧ ବନ୍ଧା ହେଇକିନା ଅଛି। ଗଧକୁ କିଏ ବାନ୍ଧିଥିବ? ତାର ମାଲିକ। ସେ ମାଲିକର ନାଁ କି ନା? ସେ ମାଲିକକୁ ସମସ୍ତେ ଚିହ୍ନିଛନ୍ତି, ସେ ମାଲିକର ନାଁ ସମସ୍ତେ ଚିହ୍ନିଛନ୍ତି। ତିମୋଥି ପୁସ୍ତକ ଦ୍ୱିତୀୟ ତିମୋଥିରେ ସେ ମାଲିକର ନାଁ ମିଶା ଲେଖା ହେଇଛି। ଦ୍ୱିତୀୟ ତିମୋଥି 2 ଅଧ୍ୟାୟର 26 ପଦରେ, ଆଉ ଯେଉଁ ଶୟତାନ ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ କଣ କରିଛି? ବନ୍ଦୀ କରିଛି ବୋଲେ ବାନ୍ଧିଛି। ଯୀଶୁଖ୍ରୀଷ୍ଟଙ୍କ ପାଖକୁ ନ ଆସିବା ପୂର୍ବରୁ ଆମର ମାଲିକ କିଏ ଥିଲା? ଶୟତାନ। କୁହନ୍ତୁ, ଶୟତାନ ଗୋଟେ ଖରାପ ମାଲିକ ବୋଲି କୁହନ୍ତୁ। ଖରାପ ମାଲିକ ସେ, ଭଲ ମାଲିକ କି ସେ? ନାଇଁ ନାଇଁ ନାଇଁ, ସେ ବିଲକୁଲ ଭଲ ମାଲିକ ନୁହେଁ। ସେ ମାଲିକର ଗୁଣ ଗୁଡ଼ିକ କୁହନ୍ତୁ। ସେ ଚୋରଟା, ଚୋରଟା, ଚୋର ମାଲିକ ସେ। ତା ପଛେ ଦୁଷ୍ଟ ମାଲିକ ସେ। ଆହୁରି ବଢିଆ ତୁମେ ଦଉଛ ନା ଏଇଟା, କେତେ ବଢିଆ ମାଲିକକୁ ନାଁ ଦେଇଛନ୍ତି ଏମାନେ। ଆମର କାମ କଲା ବେଳେ ଜଣେ ଆଜ୍ଞା ଥିଲେ, ବହୁତ ଭଲ ଆଜ୍ଞା। ତାଙ୍କର ନାଁ ହେଲା ମାହାଙ୍କୁଡ଼ ବାବୁ। ଯେତିକି ତାଙ୍କ ଗାଁର ପିଲାମାନେ ମାକଡ଼ ବାବୁ ମାକଡ଼ ବାବୁ ବୋଲୁଥିଲେ ତାଙ୍କୁ। କହିପାରିବା ନାହିଁ କୋଉ ପାଖରେ କାମ କରୁଛୁ, କାହା ପାଖରେ? ନାଇଁ, ମାକଡ଼ ବାବୁ ପାଖରେ କାମ କରୁଛି। ଏଇ ଯୋଉ ମାଲିକ, ଯୋଉ ଗଧର ମାଲିକ, ମନୁଷ୍ୟ ମାନଙ୍କୁ ଜବରଦସ୍ତି କରି ରଖିଥିଲା ସେ ତାର ଇଚ୍ଛା ସାଧନ କରିବା ପାଇଁ, ଆମର ଇଚ୍ଛା ସାଧନ ପାଇଁ। ଆମର ଖୁସି, ଆମର ଆନନ୍ଦ ତାକୁ କିଛି ଯାଏ ଆସେ ନାହିଁ। ତାକୁ କଣ ଇଚ୍ଛା? ତାର ଇଚ୍ଛା ସାଧନ ହେଲେ ହେଲା ଇଚ୍ଛା। ମୁଁ ଦେଖିଥିଲି ଆମ ସାହିରେ ଯଦି ଜଣକୁ ଯଦି ଲାଗବାର ଅଛି, ଜଣେ ଲୋକ କଣ କରୁଥିଲା, ଦୁଇ ଜଣଙ୍କୁ ଡାକି ନେଇକିନା ମଦ ପିଆଇ ଦେବାର। ପିଇ ଦେଲା ପରେ ଯା ସେମାନଙ୍କୁ ହୁଡ ବୋଲି କହିଲେ, ତାଙ୍କର ଆଙ୍କର କିଛି ଦୁଶ୍ମନୀ ଏକା ନାହିଁ, ବେକାରେ ବେକାରେ ସେ କଣ କରୁଥିଲା, ସେ ଗଣ୍ଡଗୋଳ ଲାଗୁଥିଲା। ଏମିତି କେବେ ହେଇଛି କି ତମ ଗାଁରେ? ଆରେ ମୁଇଁ ତତେ କିଛି କଲି, ମୁଇଁ ତତେ କିଛି କରିନାହିଁ, ମାତ୍ର ସେ ମାଲିକ ଡାକି ନେଇଛି, ପିଆଇ ଦେଇକିନା ଚାବି ଦେଇ ଦେଇଛି, ଯା ତାକୁ ଗାଳି କର ବୋଲି କହିଲେ ଆସି କୁଟକୁଟା ଗାଡ଼ି ଲାନ୍ଦା ପିଇ ପେଡ଼ମ ଖାଇ। ତା ପଛେ ଆମର ଆଜିକାଲି କେତେ ନମ୍ବର ଘୋଡ଼ା ଏଇଟା? ଲାଲ ଘୋଡ଼ା କେତେ ନମ୍ବରଟା? ପ୍ରଥମେ ହେଲା ଧଳା ଘୋଡ଼ା, ତା ପଛେ ଦ୍ୱିତୀୟରେ ହେଲା ନାଲି ଘୋଡ଼ା। ସେ ନାଲି ଘୋଡ଼ା ଏବେ ଚାଲିଛି କି ନାହିଁ?
ସେ ନାଲି ଘୋଡ଼ାକୁ ଧରିକିନା ଲାଲ ମନ୍ଦାର, ତା ପଛେ ନାଲି ଘୋଡ଼ା, ଏସବୁ ଯାକ ଭଲ ଭାବରେ ଚଲାଇছে। ବାଇବଲର ଡାକା ଏଟାକୁ କୋରାନର ଗୀତାର ଆସିନାହିଁ। ଏଠୁ ଏ ଲାଲ ଘୋଡ଼ା କଲେ ଏକା ବେଶୀ ଜଣ ପିଇବେ। ଏଇଟା ଲାଲ ଘୋଡ଼ାର କାମ କ'ଣ ଜାଣିଛନ୍ତି? ବାଇବଲ ଲେଖା ହେଇଛି ହତ୍ୟା କରବାଟା, ରକ୍ତାକ୍ତ କରବାଟା। ଲାଲ ଘୋଡ଼ା ପିଇଲା ପରେ କି ଦଉଛନ୍ତି? ଢୁସମା ଢୁସମି, ଆକୁ ସେ ମାର, ତାକୁ ସେ ମାର। ଏଠି ଆମେ ଘୋଡ଼ାର କଥା ହଉଛୁ ନା ଗଧର କଥା ହଉଛୁ? ଗଧର କଥା ହଉଛୁ ଆମେ। ଓକେ, କେତେ ମୁଁ ତ ସବୁବେଳେ କହେ ମୋତେ ଏ ଫ୍ୟାନ୍ ଦରକାର ନାହିଁ, ହେଲେ ବି ଦେବ ତୁମମାନେ ମୋତେ ଫ୍ୟାନ୍। ଓକେ, ମୁଁ ପଢ଼ୁଛି, ମୋର ବାଇବଲ ଉଡ଼ିଗଲେ କିଏ ଧରବ ଆସିକିନା? 21:2, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ଗୋଟେ କଥା କୁହନ୍ତୁ, କିଏ ପଠଉଛି? ଯୀଶୁ ପଠଉଛନ୍ତି। ହଁ, ବନ୍ଦ କଲ। ଯୀଶୁ ପଠେଇବେ। କିଏ ପଠେଇବେ? ଯୀଶୁ ପଠେଇବେ। ଏ ଗାଁକୁ ଆପଣମାନେ ପାମ୍ପଲେଟ୍ ଛପାଇକିନା ଆମକୁ ଡାକିଲେ କି? ଏ ଗାଁକୁ ଆମେ ଆଇବା ପୂର୍ବରୁ ଅନ୍ୟମାନେ ଆସିଥିଲେ କି ନାହିଁ? ଆସିଥିଲେ, ମାତ୍ର ତାଙ୍କୁ ପ୍ରଭୁ ପଠେଇ ନଥିଲେ। ଯାହାକୁ ପ୍ରଭୁ ପଠେଇବେ ସେ ଆସି ବନ୍ଧନ ଫିଟେଇବ। ଯାହାକୁ ପ୍ରଭୁ ପଠେଇ ନଥିବେ ସେ ବନ୍ଧନ ଫିଟେଇବ ନାହିଁ, ସେ ବାନ୍ଧିକିନା ଚାଲିଯିବ, ଆମକୁ ଲୁଟିକିନା ଚାଲିଯିବ, ଆମକୁ ବର୍ବାଦ କରି ଚାଲିଯିବ। ମାତ୍ର ଯାହାକୁ ପରମେଶ୍ୱର, ଯାହାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଠାନ୍ତି, ସେ ସବୁ ବନ୍ଧନ ଛିଣ୍ଡେଇବା ବ୍ୟକ୍ତି ସେ ଅଟେ। ପ୍ରିୟମାନେ, ସେ ବନ୍ଧନ ଛିଣ୍ଡାଇବେ। ସେ ମନୁଷ୍ୟ ପଠେଇଲେ ହେବ ନାହିଁ। ଆମେ ଗୋଟେ ଆମକୁ ପରମେଶ୍ୱର ଗୋଟେ ବ୍ରାଞ୍ଚ ଚର୍ଚ୍ଚ ଦେଇଛନ୍ତି, ଆମେ ଖାଲି ପ୍ରାର୍ଥନା କରୁଛୁ। ଏ ମଝିରେ ମଧ୍ୟ ଆମେ କିଛି ଦିନ ଭାଇମାନେ ଫାଷ୍ଟିଂ ରଖିଲୁ, କହିଲୁ ପ୍ରଭୁ କୁଆଡ଼େ ଯିବୁ ଆମେ? ଆମେ ଖାଲି ପ୍ରଭୁଙ୍କୁ ପଚାରୁଛୁ, ତୁମେ ଯୁଆଡ଼େ ପଠେଇଲେ ଆମେ ସିଆଡ଼େ ଆମେ ଯିବୁ। ଆମେ ଗତ ବର୍ଷ ମଧ୍ୟ ଆମେ 20 ଡେଜ୍ ଫାଷ୍ଟିଂ କରିକି ପ୍ରଭୁ ନିକଟରେ କାନ୍ଦିଲୁ। ଆମେ ପାହାଡ଼ ଉପରେ ଗଲୁ, 4-5 ଭାଇ ଖାଲି ପ୍ରାର୍ଥନା କରୁଛୁ, ପ୍ରଭୁ ଏତେ ସବୁ ଜାଗା ପଡ଼ିଛି, ତୁମେ ପଠାଅ, ଆମେ ଯିବା ପାଇଁ ଚାହୁଁନୁ, ଆମକୁ ତ ସୁବିଧା ଆମର ଟାଉନ ପାଖଟା ପଳେଇଯିବୁ, ମାତ୍ର ତୁମେ ଆମକୁ ପଠାଅ। ପଠେଇବା ବ୍ୟକ୍ତି କିଏ? ପରମେଶ୍ୱର। ପଠେଇବା ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ପଠେଇବେ। ସେ ଦେଖିଲା ବେଳେ ଏମିତି ହାଲି ଯାଉଥିବ, ପୁରା ପତଳା ଥିବ, ସେ ଏତେ ପାଠ ପଢିନଥିବ, ତାର ଏତେ ଜ୍ଞାନ ନଥିବ, ମାତ୍ର ସେ ଆସିଲା ପରେ ସବୁ ବନ୍ଧନ ଗୁଡ଼ିକ ଛିଣ୍ଡିଯିବ ମୋର ପ୍ରିୟମାନେ। ସେମିତି ପ୍ରଭୁଙ୍କର ଅଭିଷେକ କରି ଦାସମାନଙ୍କୁ ସେ ପଠାନ୍ତି। ଆଜି ପଠାଇଲେ, ଯାଅ ଅମୁକ ଗାଁକୁ ତୁମେ ଯାଅ। ଆଜି ପାଷ୍ଟର ମାନଙ୍କର ଦର୍ଶନ କୋଉଠି? ଗାଁ କି ଟାଉନ? କଣ କହିବେ? ଆମ ପିଲାମାନଙ୍କୁ ପାଠ ପଢେଇବୁ ନାହିଁ କି? ଆମେ ଟାଉନରେ ରହିଲେ ପାଠ ପଢେଇବେ, ଗାଁରେ ଥିବା ଲୋକ ସବୁ ମୂର୍ଖ ଜାଗତ। ଆଉ ସେଥିପାଇଁ ମୁଁ ସବୁ ପାଷ୍ଟରମାନଙ୍କୁ ସବୁବେଳେ କହେ, ଫିଲ୍ଡ ଉପରେ ତୁମେ ରୁହ। ଫିଲ୍ଡ ଉପରେ ରହିବାଟା ସହଜ ନାହିଁ। ମୁଁ ଆମର ଫିଲ୍ଡରେ ମୁଁ ରହୁଛି, ମୋର ବସିବାଟା ଦେଖୁଛନ୍ତି, ମୋର ଉଠିବାଟା ଦେଖୁଛନ୍ତି, ଖାଇବାଟା ଦେଖୁଛନ୍ତି, ପିଇବାଟା ଦେଖୁଛନ୍ତି, ଏସବୁ ଦେଖୁଛନ୍ତି। ଏସବୁ ଦେଖିଲେ ତ ରିଜେକ୍ଟ ହେଇଯିବେ ପାଷ୍ଟର ମାନେ। ସେଥିପାଇଁ ସେମାନେ ଫିଲ୍ଡରେ ରହିବେ ନାହିଁ। ସେମାନେ ଖାଲି କେବେ ଆଇବେ? ରବିବାର ଦିନ ଆସିବେ, ଆସିବେ ତା ପଛେ ଯିବେ। ପଠଉଛନ୍ତି, ଯାଅ। କୋଉଠି ଯାଅ? କେନ୍ଦାର ପଞ୍ଚାୟତକୁ ଯାଅ, କେନ୍ଦାର ପଞ୍ଚାୟତର ଗାଁ ମାନଙ୍କୁ ତୁମେ ଯାଅ। ସେ କହିବେ, ସେ ପଠେଇବେ। ସେ ଯାହାକୁ ପଠଉଛନ୍ତି ତାଙ୍କର ସାଙ୍ଗରେ ସେ ଯିବା ପରମେଶ୍ୱର ସେ ଅଟନ୍ତି। ଏଇଟା ମନେ ରଖିବା। ଆମେ ଦେଖିବା ନାହିଁ ଯେ ସେ କେତେ ପାଠ ପଢିଛି, ଆମେ ଦେଖିବା ନାହିଁ ଯେ ସେ କେତେ ଧନୀ, ଆମେ କେତେ ଟ୍ରେନିଂ ଯାଇ ଦେଖିବା ନାହିଁ। ଗୋଟେ କଥା ଦେଖିବା, ପ୍ରଭୁ ଆଙ୍କୁ ପଠେଇଛନ୍ତି କି, ପ୍ରଭୁଙ୍କ ଦ୍ୱାରା ଏ ପ୍ରେରିତ ହେଇଛନ୍ତି କି, ଏଇଟା ଦେଖିବାର ଆବଶ୍ୟକ ରହିଛି। ପ୍ରଭୁ କହିଲେ ଯାଅ, ପ୍ରଭୁ ପଠେଇଛନ୍ତି, ବହୁତ ଘରକୁ ପଠେଇଲେ। କାହା ଘରକୁ ପଠେଇଲେ? ସାରିଫତର ବିଧବା ଘରକୁ ପଠେଇଲେ। କାହାକୁ ପଠେଇଲେ? ଯାଅ ସେଠି ମଟନ ଭାତ ମାଂସ ଖାଇକିନା ଆଇବ ବୋଲି ପଠେଇଲେ କି? ମରବ ସେ ବିଧବା ଲୋକ, ତାକୁ ଲାଷ୍ଟକୁ ଦୁଇଟା ରୁଟି ଏକା ଅଛି, ଟିକେ ତେଲ ଏକା ଅଛି, ଆହୁରି କିଛି ନାହିଁ। ସେଥିପାଇଁ ପଠେଇଲେ, ଯାଅ ସେ ବିଧବା ଘରକୁ, ସାରିଫତର ସେ ବିଧବା ଘରକୁ ତୁମେ ଯାଅ। ପ୍ରଭୁଙ୍କ ଦ୍ୱାରା ଅଭିଷିକ୍ତ ଦାସ ଗଲେ। ଯାଉ ଯାଉ କଣ କହୁଛନ୍ତି? କଣ କହିଲେ? ପ୍ରଥମ ପିଠା ମାଗି ନାହାନ୍ତି।
ପାଣି ଗ୍ଲାସଟି ଆଣିକିନା ଦିଅ। ନାଇଁ କି? ସେ ପାଣି ଆଣିବା ଗଲାବେଳେ କ'ଣ କହିଲେ? ଦୟାକରି ମୋ ପାଇଁ ଗୋଟେ ଛୋଟିଆ ପିଠା ଗୋଟେ ତୁମେ ଆଣ। ପ୍ରିୟମାନେ, ତାର ସେ ଗୋଟେ ନିଷ୍ପତ୍ତି, ସେ ଜାଣିଲା ଏ ପ୍ରଭୁଙ୍କ ଦ୍ୱାରା ପଠେଇଥିବା ବ୍ୟକ୍ତି। ସେ ପିଠା କିଏ ଖାଇଥାନ୍ତା? ତାର ଗୋଟେ ବୋଲି ପୁଅ ତାର ପାଟିର, ତାର ପେଟର ପିଠାକୁ ଛଡ଼େଇକିନା କହିଲେ, ଏ ପ୍ରଭୁଙ୍କର ଦାସ, ଆଙ୍କେ ଆମର ଅବସ୍ଥାକୁ ପରିବର୍ତ୍ତନ କରିପାରିବେ, ଆଙ୍କେ ଆମର ପରିସ୍ଥିତିକୁ ବଦଳାଇ ପାରିବେ। ମୋର ପୁଅକୁ ଭୋକରେ ରଖିବି, ମାତ୍ର ପ୍ରଭୁଙ୍କ ଦାସଙ୍କୁ ଖାଇବାକୁ ଦେବି। Praise the Lord. ସେମିତି ଭାବରେ ସେ ସେବା କଲେ। କଲା ପରେ କ'ଣ ହେଲା? ଦେଖିଲା ଚାରିଆଡ଼େ କାହା ଘରେ ଖାଇବାକୁ ନାହିଁ, ମାତ୍ର ଖାଇବାକୁ ଏ ବିଧବାର ଘରେ ଅଛି। Praise the Lord. ପରମେଶ୍ୱର ପଠେଇଥିବା ଦାସକୁ ସେ ସମ୍ମାନ ଦଉଛନ୍ତି। ପ୍ରିୟମାନେ, ପରମେଶ୍ୱର ତାଙ୍କର ଦାସମାନଙ୍କୁ ପଠାନ୍ତି। ଆଜି ଦୁଃଖର ବିଷୟ କ'ଣ? ପରମେଶ୍ୱରଙ୍କ ଦାସମାନଙ୍କୁ ଲୋକ ଚିହ୍ନି ଜାଣିନାହାନ୍ତି। ଚିହ୍ନିବା ପାଇଁ ସେମାନଙ୍କୁ ବୁଦ୍ଧି ନାହିଁ। ସେମାନଙ୍କୁ ଆମକୁ କମେଣ୍ଟସ କରୁଛନ୍ତି, ଆମର ପିଠି ପଛରେ କଥା କହୁଛନ୍ତି, ଏ କି ପ୍ରଭୁଙ୍କର ଦାସ ହେବ? ହଁ, ଏ 10th pass ହେଇ କୋଉ କୋଉ ଡିଗ୍ରୀ କରି ନାହିଁ, ଏ କ'ଣ କରିବାକୁ, ଭଲା ଇଂଲିଶ ଦୁଇ ପଦ କହିବାକୁ ଜାଣେ ନାହିଁ। ପ୍ରଭୁ କେମିତି ଦାସମାନଙ୍କୁ ବାଛିଲେ? ଫାଁ ଫାଁ ଇଂଲିଶ କହୁଥିବା ଦାସକୁ ବାଛିଲେ କି? ଗଲେ କେଉଟ ମାନେ ଆମ ଘରକୁ ପଳାଇବେ ବୋଲି କହିଲେ ସୋଫାରେ ବସେଇବ, ଗନ୍ଧି ଯିବ। ହେ ନାନୀ, ମାଛ ନେବ, ମାଛ ନେବ ବୋଲି କହୁଥିବ କି ନାହିଁ ସେ? ଆମେ କ'ଣ କହିବୁ? ନାଇଲ ମାଉସୀ, ଦରକାର ନାହିଁ ତ ମାଛକୁ ବୋଲି ଦଉଥିବ ଆମେ। ବୁଝନ୍ତୁ, ସେମିତି କେଉଟ ଲୋକମାନଙ୍କୁ ପ୍ରଭୁ ବାଛିଲେ, ମନୋନୀତ କଲେ, ଆଉ ତାଙ୍କୁ ଏବେ ଏନଏଣ୍ଟ କରି ପଠାଉଛନ୍ତି, ଯାଅ, ସମ୍ମୁଖକୁ ଗ୍ରାମକୁ ଯାଅ, ମୋତେ ବହୁତ କଷ୍ଟ ଲାଗୁଛି, ମୋତେ ବହୁତ ଦୁଃଖ ଲାଗୁଛି, ସେଠି ବନ୍ଧା ହେଇକିନା ଅବସ୍ଥା ଅଛି। ତାର ମାଲିକ ତାକୁ ବାନ୍ଧି ଦେଇଛି। ଏ ଭାବିଲା ସେ ମାଲିକ ଭଲ। କୁହନ୍ତୁ, ଆମର ଚର୍ଚ୍ଚରୁ ଯେତିକି ଲୋକ ବାହାରିକିନା ଗଲେ, କେତେ ଜଣ ଭଲରେ ଅଛନ୍ତି? ଗୋଟେ କଥା ମତେ କହିଦିଅନ୍ତୁ ନା, ଗୋଟେ କୁହନ୍ତୁ ମତେ। ଆରେ ଏଟା ହଉଛି ଭଲ ଜାଗା, ଏଟା ହଉଛି ସ୍ୱର୍ଗ ସ୍ଥାନ। ଏଇଟା ଏଇ ସ୍ଥାନରେ ଆମର ପରମେଶ୍ୱର ଆମ ଯତ୍ନ ନେବା ପରମେଶ୍ୱର। ଏଇ ସ୍ଥାନରୁ ଆମେ ଯିରୀହୋକୁ ଯିବା, କଣ ହେବ? ଡକାୟତ ମାନଙ୍କ ହାବଡ଼ରେ ପଡ଼ିବୁ ଆମେ। ମନେ ରଖନ୍ତୁ, ଏ ସ୍ଥାନର କଥା ବାଧିପାରେ, ଏ ସ୍ଥାନରେ ଆପଣଙ୍କୁ ସୁବିଧା ମିଳି ନପାରେ, ମାତ୍ର ଏଇ ସ୍ଥାନରେ ଆପଣଙ୍କ ସୁରକ୍ଷା ଅଛି, ଏଇ ସ୍ଥାନରେ ଆପଣଙ୍କ ଆଶୀର୍ବାଦ ଅଛି, ଏଇ ସ୍ଥାନରେ ଆପଣଙ୍କ ଭବିଷ୍ୟତ ରହିଛି ଏଇ ସ୍ଥାନରେ। ସେଥିପାଇଁ ପରମେଶ୍ୱର ବିଭିନ୍ନ ସ୍ଥାନରେ ଆମେ ବନ୍ଧା ହେଇଥିଲୁ, ସେ ବନ୍ଧନ ଫିଟେଇକିନା ଏଇ ସ୍ଥାନକୁ ଆଣି ଆମର ପ୍ରତିପାଳନ କରୁଛନ୍ତି। ପ୍ରିୟମାନେ, ଆମର ପରମେଶ୍ୱର ସେ ଅଟନ୍ତି। ଖଜୁରୀ ବାହୁଙ୍ଗା ରବିବାର ଏଇଟା ଆମକୁ କହେ, କୌଣସି ବନ୍ଧନ ରହିବାକୁ ହେବ ନାହିଁ ତୁମ ଜୀବନରେ। ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବନ୍ଧନ ଥିବା କୌଣସି ପ୍ରଭୁଙ୍କ ଦାସ ଉପରେ ବସିବେ ନାହିଁ କେବେ ମଧ୍ୟ। କୋଉ ଗଧ ଉପରେ ବସୁଛନ୍ତି? ବାନ୍ଧା ହେଇଥିବା ଗଧ ଉପରେ ନା ଫ୍ରି ହେଇଥିବା ଗଧ ଉପରେ? ସେଥିପାଇଁ ମୁଁ କହିଲି, ଆମର ଗୋଟେ ମଧ୍ୟ ପାଷ୍ଟର ସଂସ୍ଥା ଦ୍ୱାରା ବନ୍ଧା ହେଇଯାଇ ନଥିବେ। ସବୁ ପାଷ୍ଟର ଆମର ଫ୍ରି ଥିବାର ଅଛି। ଆମେ ସ୍ୱର୍ଗ ଦ୍ୱାରା ବନ୍ଧା ହେଇଥିବା ପାଳକମାନେ ହେବାକୁ ପଡ଼ିବ ପ୍ରିୟମାନେ। ସେଥିପାଇଁ ଆମେ ସଂସ୍ଥାର ବନ୍ଧନରୁ, ପରମ୍ପରାର ବନ୍ଧନରୁ, ଆର୍ଥିକ ଲୋଭର ବନ୍ଧନରୁ, ଶାରୀରିକ ଅଭିଳାଷର ବନ୍ଧନରୁ ଆମକୁ ସେ ମୁକ୍ତ କରି ଆମ ଉପରେ ବସିଛନ୍ତି। ସେ ଆମ ଉପରେ ସେ ବସିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପଠେଇଲେ ଯାଅ। ବନ୍ଧା ଯାଇଥିବା ଲୋକ ଆଉ ଗୋଟେ ବନ୍ଧା ଯାଇଥିବା ଲୋକକୁ କେବେ ହେଲେ ଛଡ଼େଇ ପାରିବ ନାହିଁ। ସେଥିପାଇଁ ଏମାନଙ୍କୁ ପ୍ରଥମେ ମୁକ୍ତ କଲେ, ଏମାନଙ୍କୁ ପ୍ରଥମେ ଅଲଗା କଲେ, ତା ପଛେ କହିଲେ ଏବେ ଯାଅ, ଏବେ ଯାଅ। ଆମ ପାଇଁ ଅନେକ ବାଟ ସେ ଧୀରେ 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 ଖୋଲୁଛନ୍ତି, ଆମକୁ ପ୍ରସ୍ତୁତ କରୁ, ଏବେ ଯାଅ। କ'ଣ ପାଇଁ ଯାଅ? ଲେଖାଗଲା, ତୁମ୍ଭେମାନେ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗଧର୍ବୀ, ଗଧର୍ବୀ ମାନେ ମା ଗଧ, ତା ପଛେ ଆଉ ଗୋଟେ ଶାବକ। କାହାକୁ ବାନ୍ଧିଛନ୍ତି? ମା ମାନଙ୍କର ସେବା କାର୍ଯ୍ୟ କେତେ ବଡ଼ ଜାଣିଛନ୍ତି? ପୁଅକୁ ବନ୍ଧା ହେଇଛି, ପୁଅ ଗଧକୁ ବନ୍ଧା ହେଇଛି, ମା ଗଧ ଛାଡ଼ିକିନା ଯାଉନାହାନ୍ତି। ପ୍ରାର୍ଥନା ପଠାଅ, ପ୍ରଭୁଙ୍କ ଦାସଙ୍କୁ ପଠାଅ, ମୋର ପୁଅକୁ ଛଡ଼େଇବାର ଅଛି, ମୋର ଭୁଲ ଯୋଗୁଁ ମୋର ପୁଅ ଆଜି ବନ୍ଧନ ହେଲା। ସେ ନିଶା ଦ୍ରବ୍ୟ ସେବନ କଲା, ଜୁଆରେ ଗଲା, ବ୍ୟଭିଚାରରେ ଗଲା, ଜଗତର ପରମ୍ପରାରେ ଗଲା। ଦୟାକରି, ଦୟାକରି, ଦୟାକରି ଛଡ଼ାଅ, ଦୟାକରି ଛିଣ୍ଡାଅ। ଏଟା ମାଙ୍କର ପ୍ରାର୍ଥନା। ମା ମାନଙ୍କର ପ୍ରାର୍ଥନା ଏମିତି ରହିବାର ଅଛି ପ୍ରିୟମାନେ। ମା ମାନଙ୍କ ପ୍ରାର୍ଥନା ଏମିତି ରହିବାର ଅଛି। ଆମର ମା ମାନେ ପ୍ରାର୍ଥନାଶୀଳ ମା ହେବାର ଅଛି। ସେ ବନ୍ଧା ହେଲା ପରେ ମଧ୍ୟ ସେ ଛୁଆକୁ ଛାଡ଼ିକିନା ଯାଉନାହିଁ, ପାଖରେ ଜଗିଛି, ଜଗିଛି, ଜଗିଛି। ଛଡ଼େଇବାର ଅଛି, ମୋର ପୁଅକୁ ଛଡ଼େଇବାର ଅଛି। ପ୍ରାର୍ଥନା ଅନୁରୋଧ କେତେବେଳେ ଦଉ? 10th ପରୀକ୍ଷା ହେଲେ ଦଉ, ରୋଗ ପଡ଼ିଲେ ଦଉ। ଆମେ ପରିତ୍ରାଣ ନ ପାଇଥିବା ପୁଅ ଝିଅମାନଙ୍କ ପାଇଁ ମା ମାନଙ୍କର ଆଖିରୁ ଲୁହ ଝରବାର ଅଛି। ପ୍ରଭୁ, ମୋର ପୁଅକୁ ଛଡ଼େଇବାର ଅଛି। ପ୍ରଭୁ, ମୋର ଝିଅକୁ ଛଡ଼େଇବାର ଅଛି, ବନ୍ଧନ ମୁକ୍ତ କରିବାର ଅଛି। ସେ ମା ଗଧର ପ୍ରାର୍ଥନା। ପ୍ରାର୍ଥନା କହୁଛି ପ୍ରିୟମାନେ, ଆହୁରି ଆମର ଚର୍ଚ୍ଚରେ ଗୋଟେ ବିଶ୍ୱାସୀ ନ ହେଲେ ଅସୁବିଧା ନାହିଁ, ମାତ୍ର ଆମର ଗୋଟେ ପୁଅ ଝିଅ ନଷ୍ଟ ହେବାର ନାହିଁ। କହିବେ ନାହିଁ ମୋର ପୁଅ ବିଗିଡ଼ିଗଲା, ମୋର ଝିଅ ବିଗିଡ଼ିଗଲା। କାହିଁକି ବିଗିଡ଼ି ଯିବ ଆମର ପୁଅ ଝିଅ? ଆମେ ଯଦି ଆଣ୍ଠୁରେ ରହିବା, ଆମର ପୁଅ ଝିଅ କାହିଁକି ବିଗିଡ଼ି ଯିବ? ଆଣ୍ଠେଇବାଟା ଶିଖନ୍ତୁ, ରେଗୁଲାର ଫାଷ୍ଟିଂ କରନ୍ତୁ। ମୋର ପିଲାକୁ ବଡ଼ ଚାକିରି ନାହିଁ, ମୋର ପିଲାକୁ ପରିତ୍ରାଣ ଦରକାର, ଉଦ୍ଧାର ଦରକାର। ପ୍ରାର୍ଥନା କରନ୍ତୁ, ପରମେଶ୍ୱର ତାଙ୍କ ଦାସମାନଙ୍କୁ ପଠାଇ ବନ୍ଧନ ମୁକ୍ତ କରିବେ। ପ୍ରିୟମାନେ, ଆମେ ସେମିତି ଆମେ ପ୍ରାର୍ଥନାରେ ରହିବାର ଆବଶ୍ୟକ ରହିଛି। ଏଟା ହେଲା ପ୍ରାର୍ଥନା। ଉପବାସ ନିଅନ୍ତୁ। ଏବେ ତ ଭେଣ୍ଡିଆ ବୟସ, ଉପବାସ ନିଅନ୍ତୁ। ମୁଁ ଯେତେବେଳେ ଉପବାସ କରେ, ମୋ ସ୍ତ୍ରୀ ଉପବାସ କରେ, ଆମେ ଦୁଇ ଜଣ ବସି ଆମେ କାନ୍ଦୁ, କୋଉ ପ୍ରଭୁ, ପାଳକଙ୍କର ପୁଅ ଝିଅ ପ୍ରଭୁ। ମୁଁ କେତେ ଲୋକକୁ କହିଛି, ମୋର ପୁଅ ଯଦି ବିଗିଡ଼ି ଯିବେ, ମୁଁ କି ସେବା କରିବି? ଯିଏ ନିଜର ପୁଅ ଝିଅକୁ ସମ୍ଭାଳି ପାରୁନାହିଁ, ଲୋକର ପୁଅ ଝିଅକୁ କଣ ଶିଖେଇବି ପ୍ରଭୁ? ମୁଁ ମୋର ପୁଅ ଝିଅକୁ ପାଠ, ମୋ ପୁଅ ଝିଅକୁ ଭଲ ବୁଦ୍ଧି ଜ୍ଞାନ ପଛେ ଦେବ, ପ୍ରଥମେ ପରିତ୍ରାଣ ଦିଅ। Praise the Lord. ପରିତ୍ରାଣ ଦରକାର। ନିଜର ପୁଅ ଝିଅର ପ୍ରହରୀ ହୁଅନ୍ତୁ, ଜଗନ୍ତୁ, କୋଉଠି ଗଲା, କୋଉଠି ଆସିଲା, କଣ ଖାଇଲା, କଣ ପିଇଲା, କଣ ନାହିଁ, ସବୁ ଡିଟେଲ ଖବର ଆମ ପାଖରେ ଥିବାର ଅଛି, ଜାଣିବାର ଅଛି। ଆମର ମନ ସୁଖୀ ଆମର ମା ଗଧ ଅଛନ୍ତି, ଛାଡ଼ିକିନା ଚାଲି ଯାଇ ନାହାନ୍ତି, ସେଠି ଅଛନ୍ତି। ଗୋଟେ କଥା କହି ମୁଁ ବନ୍ଦ କରିବି। ଲେଖାଗଲା, ଗଧର୍ବୀ ତାହା ସହିତ ଶାବକଟି ଦେଖିବ, ସେମାନଙ୍କୁ ଫିଟେଇ ମୋ ନିକଟକୁ ଘେନି ଆସ। ଫିଟେଇଲା ପରେ କଣ କର? Praise the Lord. ଆସନ୍ତୁ ଗୋଟେ ବାକ୍ୟ ପଢିବା, 12, ମାଥ୍ୟୁ 12। ଏଟା ମନେ ରଖିବା ଏ କଥାକୁ। ମାଥ୍ୟୁ 12ରେ ଏତେ ଡେଞ୍ଜରିୟସ୍ ବିଷୟ ଜାଗା ଲେଖାଯାଉଛି। 41 ପଦରୁ ନାଇଁ, ହଁ, 41, 12 ପଢ଼ିବା ନାହିଁ, 12 ବି ଅଛି ଯେ 41, ଆମେ 11 ପଢ଼ିବା ଆମେ, ହେଲା 20ରୁ ପଢୁଛି। ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା। କେଉଁ ନଗରରେ? ଯେଉଁ ଯେଉଁ ନଗରରେ। କେନ୍ଦାର ପଞ୍ଚାୟତରେ କେତେଟା ଗାଁ ଅଛି? କୋଉ ଗାଁରେ ସବୁଠୁ ଅଧିକ ଆଶ୍ଚର୍ଯ୍ୟ କର୍ମ ହେଇଛି? ବାଗରାରେ। ଆମର ଡେରିଂ କୋ ଗାଁକୁ ନିରଞ୍ଜନ ତୁରୁକ ଯାଉନାହାନ୍ତି, କୋ ଗାଁକୁ ଆସିଛନ୍ତି? ଆମର ଗାଁକୁ ଆସିଛନ୍ତି। ନ ବଦଳିଲେ କଣ ହବ? ଆମର ଗାଁରେ ଯେତିକି ପ୍ରାର୍ଥନା ସଭା, ଯେତିକି ବାକ୍ୟ ଶିକ୍ଷା ଦିଆଯାଉଛି, ଅନ୍ୟ କୋଉଠି ହେଉନାହିଁ। କାହିଁକି? ତାଙ୍କର ଦାସଙ୍କୁ ସେ ପଠେଇଛନ୍ତି। ରବିବାର ପାଷ୍ଟର ନାହାନ୍ତି ଆମର ପାଖରେ, ଆମର ପାଖରେ 24/7 ପାଷ୍ଟର ଅଛନ୍ତି। ସବୁବେଳେ ସେ ପାଷ୍ଟର ଆମର ଅଛନ୍ତି, ସେ ପଠାଇଛନ୍ତି। ସେ ହିସାବ ନେବେ ପ୍ରିୟମାନେ, ହିସାବ ନେବେ। ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ, କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। କେମିତି ତିରସ୍କାର? ଯୋଉଠି ସେବା କଲେ, ଛି, ଏଇଟା ଗୋଟେ କଣ ସେବା? ଲୋକମାନେ ଯେତେ ସେବା କଲେ ମଧ୍ୟ ଆଙ୍କର ଜୀବନ ବଦଳୁ ନାହିଁ। ଘର ବଳିଗଲା, ଗାଡ଼ି ହେଇଗଲା, ଟଙ୍କା ହେଇଗଲା, ଡ୍ରେସ ପଟା ଚେଞ୍ଜ ହେଇଗଲା, ସବୁ ବଦଳୁଛି, ମାତ୍ର କଣ ବଦଳୁ ନାହିଁ? ଏବେ ମଧ୍ୟ ପାଟିରୁ ଭାଷା ବାହାରୁଥିବ ଗଣ୍ଡଗୋଳ ଲାଗିଲେ ଆମର। ଏବେ ମଧ୍ୟ ପାଟିରୁ ଭାଷା ବାହାରିବ କି? ଯୋଉ ପାଟିରେ ଆମେ ପ୍ରଭୁ ଭୋଜ ଖାଉଛୁ, ପ୍ରଭୁଙ୍କ ପ୍ରଶଂସା କରୁଛୁ, ପାଟିରେ ଭାଷା କେମିତି ବାହାରୁଛି? ନିଜର ପୁଅକୁ ଗାଳି କଲାବେଳେ ଭାଷା, ସ୍ତ୍ରୀକୁ ଗାଳି କଲାବେଳେ ଭାଷା, ବାପା ସହିତ କଥା ବେଳେ ଭାଷା, ଏଇଟା କେମିତି ବଦଳୁ ନାହିଁ ଆମର ଜୀବନ? ଦୁଃଖ ଲାଗେ ଆମକୁ। ମୁଁ କଣ୍ଟ୍ରାକ୍ଟିଂ କାମ କରୁଥିଲି, ଗୋଟେ କାମ ପାଇଁ ଛାଡ଼ିଦେଲି।
ଗୋଟେ ମିସ୍ତ୍ରୀକୁ ମୁଁ ପାଟିରେ ଭାଷା କରି ଗାଳି କରିଦେଲି, ଏତେ ବିରକ୍ତ କଲା, ଭାଷା କରି ଗାଳି ଦେଲି। ତାପରେ କହିଲି, କି ଲାଭ ଏଟା? ଆତ୍ମା ହରେଇକିନା ଡାବୁ କମେଇଲେ କି ଲାଭ? ମୋର ଦେଇ ହେଇପାରିବ ନାହିଁ କଣ୍ଟ୍ରାକ୍ଟିଂ କାମ। ମୁଁ ଛାଡ଼ିଦେଲି। ମୁଁ ହଜାର ହଜାର ଟଙ୍କାର ବଲା ଗାମଲା ସବୁ କିଣିଥିଲି, ହେଲେ ବି ଛାଡ଼ିଦେଲି। ମୁଁ କହିଲି ଯେ ସମଗ୍ର ଜଗତ ଲାଭ କରି ଆତ୍ମା ହରେଇଲେ କି ଲାଭ ବୋଲି କହିଲି। ପ୍ରିୟମାନେ, ଭାଷା ଆମର, ଆମେ ମଦ ପିଉନୁ, ପାନ ଖାଉନୁ, ପୁଡ଼ିଆ ଖାଉନୁ, ଲୁଚି ଲୁଚି ଟିଭି ଦେଖୁନୁ, ମାତ୍ର ଯୋଉ ଭାଷା ବ୍ୟବହାର କରୁଛୁ, ଆମର ଭାଷାକୁ ବଦଳାଇବାର ଆବଶ୍ୟକ ରହିଛି। କହିବେ, କ'ଣ ଲାଭ? ଆଙ୍କ ନ୍ୟୁ କଭନେଣ୍ଟ ମୁଁ ଶିଖେଇଲି, ମାତ୍ର ଏମାନଙ୍କର ଭାଷା ବଦଳୁ ନାହିଁ। ଏମାନଙ୍କ ପିନ୍ଧାଉଡ଼ା ସିନା ବଦଳିଲା, ଭାଷା ବଦଳି ନାହିଁ, କଥାବାର୍ତ୍ତା ବଦଳି ନାହିଁ, ପଡ଼ିଶା ଗଲେ ତ ଗଣ୍ଡଗୋଳ ଲାଗବା ବଦଳି ନାହିଁ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଏବେ ଯାଏ ଶାନ୍ତିରେ ମିଶି ନାହିଁ ଏମାନେ। ପ୍ରିୟମାନେ, ପ୍ରଭୁଙ୍କର ଦୁଃଖ ଦେବା ନାହିଁ, ଆମେ ବଦଳିଯିବା, ପରିବର୍ତ୍ତନ ଆମେ ହେଇଯିବା ଆମେ। ତା ପଛେ ହାୟ ଦଣ୍ଡର ପାତ୍ର କୋରାଜିନ। ଆମର ନିଜର ଗାଁକୁ ମଧ୍ୟ ଆମେ କହିପାରିବା ଦଣ୍ଡର ପାତ୍ର କୋରାଜିନ, ହାୟ ଦଣ୍ଡର ପାତ୍ର ବେତ୍ସାଇଦା, କାରଣ ତୁମ୍ଭମାନଙ୍କ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହି ସବୁ ଯେବେ ସୋର ଓ ସୀଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି, ବିଚାର ଦିନରେ, କେଉଁ ଦିନରେ? ଗୋଟେ ଦିନ ଅଛି, କି ଦିନ? ବିଚାର ଦିନ। ପ୍ରିୟମାନେ, ଜଣେ ବ୍ୟକ୍ତିଙ୍କୁ ପ୍ରଭୁ ସୁସ୍ଥ କରିବେ, ଦେଖିପାରୁନଥିବ, ସୁସ୍ଥ କଲା ପରେ ସେ ବ୍ୟକ୍ତି କୋଉଠି ରହିବା କଥା ନା? ପ୍ରଭୁ ମୋତେ ସୁସ୍ଥ କଲେ, ପ୍ରେଜ୍ ଦ ଲର୍ଡ। ଜଗନ୍ନାଥ ଚିତ୍ରାଳୟରେ ଭଲ ଫିଲ୍ମ ଲାଗୁନାହିଁ, ମୁଁ ଜୟପୁର ଏସି ହଲରେ ଫିଲ୍ମ ଦେଖିବାକୁ ଯିବି। ପ୍ରଭୁ ମୋତେ ଚକ୍ଷୁ ଦେଇଛନ୍ତି, ଏଥିପାଇଁ ମୁଁ ଫିଲ୍ମ ଦେଖୁଛି। ଜୀବନ ସାରା କାଣା ହେଇଥାନ୍ତୁ, ପ୍ରଭୁ ଆଖି ଫିଟେଇ ଦେଲେ। କଣ ପାଇଁ ଫିଟେଇଲେ? ତାଙ୍କ ପାଇଁ। ସେଥିପାଇଁ ସେ କହିଲେ ଯେ ସେଇ ଯୋଉ ଗଧ ଫିଟାଉଛ, କଣ ପାଇଁ ଫିଟାଉଛ? ସେ ଗଧ ଠାରେ ମୋହର ପ୍ରୟୋଜନ ଅଛି। ପ୍ରେଜ୍ ଦ ଲର୍ଡ। ପ୍ରୟୋଜନ ଅଛି, ବିନା କାରଣରେ ଫିଟେଇ ଦଉନାହାନ୍ତି। ତାକୁ ମତେ ଦରକାର, ମତେ ମୋର ସେବା କାର୍ଯ୍ୟ ପାଇଁ ତାକୁ ବ୍ୟବହାର କରିବା ପାଇଁ ମୁଁ ଚାହୁଁଛି, ସେଥିପାଇଁ ମୁଁ ଫିଟାଉଛି। ମୁଁ ଆଶ୍ଚର୍ଯ୍ୟ କର୍ମ କାହିଁକି କଲି, କାହିଁକି ବନ୍ଧନ ମୁକ୍ତ କଲି, କାହିଁକି ପାପରୁ ବାହାର କରି ତାକୁ ଧରିକିନା ଆଇଲି? ମତେ ଦରକାର ସେ ଗଧ, ସେ ଗଧରେ ବସିକିନା ମୁଁ ଯିବି। ପ୍ରିୟମାନେ, ବାଇବଲରେ ଗଧ ଗଧ ବହୁତ ଗଧ। ହଁ, ଯୋଉ ସମୟରେ ଇସାକକୁ ବଳିଦାନ କରିବା ପାଇଁ ନିଆଯାଉଛି, ଅବ୍ରାହମ ମଧ୍ୟ ଗୋଟେ ଗଧ ବାଛିଲେ। କଣ ପାଇଁ? ସେ ଗଧ ଉପରେ ବଳିଦାନର ସାମଗ୍ରୀକୁ ଲଦିକିନା ନିଆଯିବ। ଗଧ ବ୍ୟବସ୍ଥା ଅନୁସାରେ କୌଣସି ପ୍ରକାର ଭାବରେ ମନ୍ଦିରରେ ବଳି ଦିଆଯାଇପାରିବ ନାହିଁ। ସେଥିପାଇଁ ଗଧକୁ ତୁମେ କଣ କରିବ? ମୁକ୍ତ କରିବାର ଅଛି। ପ୍ରତ୍ୟେକ ପ୍ରଥମ ଜାତ ପରମେଶ୍ୱରଙ୍କ ଗଧକୁ ତୁମେ କଣ କରିବ? ଗୋଟେ ମେଣ୍ଢା ଛୁଆ ଦେଇକିନା ମୁକ୍ତ କରିବ। ସେଥିପାଇଁ ଆମ ପରି ଗଧମାନଙ୍କୁ ଆମମାନଙ୍କର ମେଣ୍ଢା ଯୀଶୁଖ୍ରୀଷ୍ଟ ବଳିଦାନ ହେବାରୁ ଆମେ ମୁକ୍ତ ହେଇଗଲୁ ଆମେ। ଆଉ ଗୋଟେ ଗଧ ବାଲାମଙ୍କର ଗଧ, ବିଲିୟମଙ୍କର ଗଧ। ସେ ଗଧରେ ବିଲିୟମ ବସିକିନା ଯାଉଛି ସେ, ମାତ୍ର ସେ ଭୁଲ ବାଟକୁ ନେଉନାହିଁ। ଏଇଟା ହଉଛି ସେ ରାଇଟ ଗଧ। ଏଇଟା ଭୁଲ ବାଟକୁ ନେବି ନାହିଁ। ତୁ ଟଙ୍କା ଲୋଭ ପାଇଁ, ଇସ୍ରାଏଲ ଲୋକମାନଙ୍କୁ ଅଭିଶାପ ଦେବା ପାଇଁ ତୁ ସେ ବାଟରେ ଯାଉଛୁ, ସେ ବାଟରେ ଯିବି ନାହିଁ। ପରମେଶ୍ୱର ଅଛନ୍ତି। ପ୍ରିୟମାନେ, ଆଜି ଏଇ ପ୍ରକାର ଗଧମାନେ ଆମର ଚର୍ଚ୍ଚରେ ଅଛନ୍ତି, ଯେଉଁମାନେ କି ଆମକୁ ଭୁଲ ବାଟରେ ନେବେ ନାହିଁ। ମତେ ଗୋଟେ ଭାଇ ପଚାରୁଥିଲେ, ଆଜ୍ଞା ଟିକେ ହେଲେ ମିଛ କହିହେବ କି ନାହିଁ? ମଲେ ମୁଇଁ କେମିତି କରି ବୁଝାଇବି? ଦେଖ, ଟିକେ ମିଛ କହିବାକୁ ପ୍ରଭୁ ସୁଯୋଗ ଦେବେ କି ବୋଲି ପଚାରିଲେ। ବୋଲାକୁ ମୁଁ କହିଲି, ଦେଖ ବାବୁ, ବାହା ହେଇନ, ବାହା ହେବ। ବାହା ହେଲା ପରେ ବର୍ଷକୁ 365 ଦିନ, ହଁ କି ନାହିଁ? ସେ ସ୍ତ୍ରୀ କହିବ, ଦେଖ ମୋ 364 ଦିନ ତୁମର ପାଖରେ ରହିବି, ରାନ୍ଧିଦେବି, ଖାଇଦେବି, ବାଢ଼ିଦେବି, ସବୁ କରିଦେବି। ଆରେ ଗୋଟେ ଦିନ ମୋର ପୁରୁଣା ବୟଫ୍ରେଣ୍ଡ ସାଙ୍ଗେ ରହିବି ବୋଲେ ତୁମେ ହଁ ବୋଲବ କି? ହଁ ବୋଲବି, ତାକୁ ଛାଡ଼ିଆକା ଦେବି ବୋଲୁଥିଲା ସେ। 334 ଦିନ ମୁଁ ତୁମର ସହିତ ରହିବି, 300 ତ ହଁ, 364। ଆହୁରି ଗୋଟେ ଦିନ ଯଦି ତୁମେ ତୁମର ସ୍ତ୍ରୀକୁ ଅନ୍ୟ କାହା ସହିତ ଛାଡୁନ, ଆଉ ଏ ପାଟିରେ ସବୁ ସତ କଥା କହିବି, ଟିକେ ମିଛ କଥା କହିବାକୁ ଦେବେ କି ବୋଲେ ହଁ ବୋଲିବେ ସେ, କେବେ ମିଶା ହଁ ବୋଲି କହିବେ ନାହିଁ। ପ୍ରିୟମାନେ, ଆମ ସମସ୍ତଙ୍କୁ ସେ ମୁକ୍ତ କରିଛନ୍ତି। ପ୍ରିୟମାନେ, ଆଉ ଗୋଟେ ଜାଗାରେ ଲେଖାଯାଉଛି, କେହି କେବେ ବସି ନଥିବା ଗଧକୁ ଆଣ ବୋଲେ କହିଲେ କି ନାଇଁ? ବୋଲେ କ'ଣ? ଯାହାକୁ କେହି କେବେ ବ୍ୟବହାର କରିନାହାନ୍ତି, ତାକୁ ଯୀଶୁଖ୍ରୀଷ୍ଟ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ପ୍ରିୟ, ମାର ଟିକେ, ମାର ମାର। ଏଇଟା ହେଲା କଥା। ଆମକୁ ବାଛିଲେ ଏ କହିବ, ଏ ବ୍ୟବହାର ହେବ, ଏ ବ୍ୟବହାର ହେବ, ଏ ବ୍ୟବହାର ହେବ। ଆକୁ କିଏ ମାନେ ବ୍ୟବହାର କରିବେ? ଆମକୁ ମାନଙ୍କୁ ଦେଖିକିନା ଜାଣିପାରୁନାହାନ୍ତି। ଆମର ଚର୍ଚ୍ଚର ସୁନା ପରି ଝିଅମାନଙ୍କୁ ଦେଖି ବୁଝିପାରୁନାହାନ୍ତି। ଗୋଟେ ପିଲା କହିଲା, ବିବାହ ହେଇଥାନ୍ତି ଯେ ଟିକେ ପାଠ କମ୍ ପଡ଼ିଛି ବୋଲେ ମୋ ଦୁଃଖ ଲାଗିଲା ମଧ୍ୟ ନାହିଁ। ଚିହ୍ନି ପାରିବେ ନାହିଁ। ଏଠି କଳା ଅଛି, ଆର ନାକ ଟିକେ ଏମିତି ହେଇଛି। କଣଟା ଏ ନାକକୁ ଏମିତି କରି ମୁଇଁ ତିଆରି କରିଛି? ପ୍ରଭୁ ତ ଛେରକା ଟକା ପରି କରୁଛନ୍ତି, ମୁଇଁ କିଛି କରିବି କୁହ? ଆରେ ପ୍ରଭୁ କହୁଛନ୍ତି, ଆଉ କିଏ ପଚାରୁନାହାନ୍ତି ୟାକୁ, ଆଉ କିଏ ଦେଖୁନାହାନ୍ତି, ଆ ପାଇଁ ମୁଁ ବନ୍ଦୋବସ୍ତ କରିଦେବି। Praise the Lord. ଆମର ପରମେଶ୍ୱର ସେମିତି ମୋର ପ୍ରିୟମାନେ। ଏଇଟା ମନେ ରଖ, ଆମେ ଯାହାକୁ କେହି କେବେ ବ୍ୟବହାର କରିନାହାନ୍ତି, ତାହାକୁ ପ୍ରଭୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ତାକୁ ନେଇକି ଯେଉଁ ସମୟରେ ଗୋଟେ ବକ୍ତା ମିଟିଂକୁ ଗଲେ ଆମେ କ'ଣ କରୁଛୁ? ଆମେ ଫୁଲ ତୋଡ଼ା ଦଉଛୁ କି ନାହିଁ? ଗୋଟେ ସଲ୍ ଗୋଟେ କାନ୍ଧରେ ପକାଇ ଦଉଛୁ। କାହାକୁ ଦଉଛୁ ଆମେ? କ'ଣ ପାଇଁ ଦଉଛୁ? ସେ ଦାସ ଗଧକୁ, ସେ ଗଧ ଯୀଶୁଖ୍ରୀଷ୍ଟଙ୍କୁ ବହି ବହି ବୁଲୁଥିବାରୁ ସେ ଗଧ ଉପରେ ଗାମଛା ପକା ହେଉଛି। ସେ ଗଧ ମିଜା ଭାବୁଥିବ, ଆଗରୁ କେବେ ପକାଉନଥିଲେ, ଏବେ ପକାଉଛନ୍ତି ବୋଲେ ଟିକେ ଗୋରା ଦୁଶଲିଣି ବୋଧେ, ମୁଇଁ ଟିକେ ଭୟଙ୍କର ସୁନ୍ଦରା ହେଇଥିବି ନା, ସେଥିପାଇଁ ମତେ ଏତେ ସମ୍ମାନ। ତତେ ସମ୍ମାନ ନାହିଁ ରେ ଗଧ। ତୋର ଉପରେ ତୁ ଯୋଉ ଯୀଶୁଙ୍କୁ ବସେଇଛୁ, ସେ ଯୀଶୁଙ୍କ ଲାଗି ତତେ ସମ୍ମାନ ମିଳୁଛି। Praise the Lord. ଅନ୍ୟ ପାଇଁ ସମ୍ମାନ ନାହିଁ। ଆଜି ଆମକୁ ସ୍ୱର୍ଗ ସମ୍ମାନ କାହିଁକି ଦଉଛି? ଆମେ ଆମର ପରମେଶ୍ୱରଙ୍କୁ ଧରିକିନା ବୁଲୁଛୁ ବୋଲି ସମ୍ମାନ ଦଉଛି। ନହେଲେ ଆମକୁ କିଏ ସମ୍ମାନ ଦେବେ ନାହିଁ ପ୍ରିୟମାନେ। ଆଜି ଆମର ପରମେଶ୍ୱରଙ୍କୁ ଆମେ ଧରି ଧରି ବୁଲିବା ଲୋକ। ଆମର ପରମେଶ୍ୱରଙ୍କୁ ଧରି ଆମେ ମଦଭାଟରେ ଯାଉନୁ, ସିନେମା ହଲରେ ଯାଉନୁ, ଆମେ ସେ ଜୁଆ ଆଡ୍ଡାରେ ଯାଉନୁ। ଆମର ଯୀଶୁଙ୍କୁ ବସେଇ ଆମେ ଜିରୁସାଲମ ମନ୍ଦିରକୁ ଯାଉଛୁ ଆମେ। ସେଥିପାଇଁ ଆମେ ସେଇ ଗଧ ଆମେ ଅଟୁ ପ୍ରିୟ ପ୍ରଭୁଙ୍କ ଲୋକମାନେ।